पुलिस को आगे करता है।
जब जब मोदी डरता है।
ରାଜ୍ୟରେ ସରକାର ଭୁଷୁଡ଼ି ପଡ଼ିଛି, ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀ ସବଳ, ମୁଖ୍ୟମନ୍ତ୍ରୀ ଦୁର୍ବଳ। ତେଣୁ ମୁଖ୍ୟମନ୍ତ୍ରୀକୁ ପ୍ରଶ୍ନ କରିବା ପାଇଁ ଆସୁଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀକୁ କାହିଁକି ଘଣ୍ଟ ଘୋଡ଼େଇକି ରଖାଯାଉଛି? କିଏ ଘଣ୍ଟ ଘୋଡ଼ଉଛି ସ୍ୱାସ୍ଥ୍ୟମନ୍ତ୍ରୀ? ତେଣୁ ଏ ପ୍ରଶ୍ନ ଯୁବ କଂଗ୍ରେସ ପଚାରୁଛି। ଯଦି ଶାସନରେ ରହିବାର ଅଛି, ଲୋକଙ୍କୁ ନ୍ୟାୟ ଦିଅ। ଏ ଲୋକ
ସୁଭଦ୍ରା ଯୋଜନା ଦେଇକି ତମେ ଏଠି ହଜାର ହଜାର ସୁଭଦ୍ରାଙ୍କୁ ରେପ୍ ମର୍ଡର କରେଇବାର ତମେ ଏଠି ପନ୍ଥା ଖୋଲିଛ।
ପଦବୀ ଲୋଭୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ତାଙ୍କର ମନୋବଳ ନାହାନ୍ତି, ସେ ନିଜେ ବସିଛନ୍ତି। ତାଙ୍କୁ ଲଜ୍ଜା ଲଗିବା କଥା। ବିରୋଧୀ ଦଳ ପ୍ରଶ୍ନ ଉଠେଇବା ପର୍ଯ୍ୟନ୍ତ ଗଲା କାହିଁକି? ବେଲଜ୍ଜା ସରକାର କେବଳ ମହିଳାମାନଙ୍କୁ ଭୁଆଁ ବୁଲାଉଛନ୍ତି, କାହିଁକି ନା ମହିଳାମାନେ ସାଧାରଣତଃ ଟିକେ ନିରୀହ।
ଆଇନା ଦେଖଉଛୁ ଆଜ୍ଞା ତମକୁ, ଆଇନା ଦେଖ। ଇଏ ହଉଛି ଷ୍ଟାମ୍ପ ମରା ସରକାର। ମୋହନ ମାଝୀ ଆଜ୍ଞା କେବଳ ଷ୍ଟାମ୍ପ ମାରିବା ଶିଖିଛନ୍ତି, ଆବାଜ ଉଠେଇ ପାରିବେ ନାହିଁ।
ଦେଖିପାରୁଛନ୍ତି କିଭଳି ଭାବରେ ଜଣକ ପରେ ଜଣକୁ ପୋଲିସ ଅକ୍ତିଆରକୁ ନେଉଛି ଏବଂ ଜଣକ ପରେ ଜଣକୁ କଂଗ୍ରେସ ନେତାମାନଙ୍କୁ ଆରେଷ୍ଟ କରାଯାଉଛି। ଆପଣମାନେ ସିଧାସଳଖ କୃତ୍ୟ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଗାନ୍ଧୀ ମାର୍ଗର ଚିତ୍ର। ଗୋଟିଏ ଭ୍ୟାନ୍ ଅଲରେଡ଼ି ନେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି କର୍ମୀମାନଙ୍କୁ କୋଉଭଳି ଭାବରେ ପୋଲିସ ଆରେଷ୍ଟ କରିକି ନେଇକି ଯାଉଛି।
ଏ ବିଧାୟକ ବେଲଜ୍ଜାକୁ ସରମ ନାହିଁ, ଏଟା କିଛି ଜାଣିନଥିବ।
ଦାୟିତ୍ୱ ଖିଲାପ କରି ତାପରେ ଆକ୍ସନ୍ ହେବ ନାହିଁ। ଓଡ଼ିଶାବାସୀଙ୍କ ଜୀବନ ଏତେ ଶସ୍ତା?
ଦର୍ଶକ ବନ୍ଧୁ, ଏସ୍ସିବିରେ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ଲୋକଙ୍କର ମୃତ୍ୟୁ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଏବଂ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ସଙ୍କଟ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଦାବିରେ କଂଗ୍ରେସ ଆଜି କରିଛି ହାଲ୍ଲାବୋଲ। ଏବଂ ଆପଣମାନେ ଦେଖିପାରୁଛନ୍ତି, ରାଜ୍ୟ ଯୁବ କଂଗ୍ରେସ ତରଫରୁ ଏକ ବିଶାଳ ସମାବେଶ କରାଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ଆମ ସହିତ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ୟାସିର ନୱାଜ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଯେଉଁ ବିଶାଳ ସମାବେଶ କରାଯାଇଛି ଆଜି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦାବି ହେଉ ବା ରାଜ୍ୟରେ ପେଟ୍ରୋଲ ଡିଜେଲର ସଙ୍କଟ ହେଉ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଦାବିରେ କଂଗ୍ରେସ ଆଜି ହାଲାବୋଲ କରିଛି, କ'ଣ ପ୍ରତିକ୍ରିୟା?
ଓଡ଼ିଶା ଯୁବ କଂଗ୍ରେସ ତରଫରୁ ରଞ୍ଜିତ ପାତ୍ର ନେତୃତ୍ୱରେ ଓଡ଼ିଶା ଯୁବ କ୍ରାନ୍ତି ଦିବସ ପାଳନ କରାଯାଇଛି। ଯେଉଁଭଳି ଭାବରେ ଓଡ଼ିଶାରେ ବିଜେପି ସରକାରକୁ ଆସିଲା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ପାଳନ କଲାନି, ଭୁଲିଗଲା। ସରକାର ଯେଉଁଭଳି ଅରାଜକତା ଚଲାଇଛି ଓଡ଼ିଶାରେ, ସମସ୍ତଙ୍କୁ ଭୟଭୀତ କରାଇଛି, ତା ବିରୋଧରେ ଆଜି କ୍ରାନ୍ତି ସମାବେଶ ଯୁବ କଂଗ୍ରେସ ତରଫରୁ। ଓଡ଼ିଶାର ସବୁଠୁ ବଡ଼ ମେଡ଼ିକାଲ ହେଉଛି ଏସ୍ସିବି ମେଡ଼ିକାଲ, ଯେଉଁଠି ସାଧାରଣ ଲୋକମାନେ, ଗରିବ ଖଟିକିଆ ମାନେ ଜୀବନ ବଞ୍ଚିବା ପାଇଁ ଯାଉଛନ୍ତି। ସେଇଠି ଆଇସିୟୁରେ ନିଆଁ ଲାଗିକି 13 ଜଣ ମୃତ୍ୟୁବରଣ କରୁଛନ୍ତି। ସରକାରଙ୍କ ନିଦ ଭାଗୁ ନାହିଁ। ନେତାମାନେ ପରିହାସ କରୁଛନ୍ତି, କହୁଛନ୍ତି ମନ୍ତ୍ରୀ ଯାଇକି ନିଆଁ ଲଗେଇଥିଲେ ବୋଲି। ଏ ବେଲଜ୍ଜା ନେତାମାନଙ୍କୁ ଜଣା ନାହିଁ, ଏ ଓଡ଼ିଶାର ଗରିବ ଖଟିଖିଆଙ୍କର ଭୋଟକୁ ପାଇ ତମେ ବିଧାୟକ ହେଇଛି, ସରକାରରେ ବସିଛ, ଆଜି ତମେ ତାଙ୍କୁ ପରିହାସ କରୁଛ। କିନ୍ତୁ ଯୁବ କଂଗ୍ରେସ ଏହାକୁ ବରଦାସ୍ତ କରିବ ନାହିଁ କି ଓଡ଼ିଶାବାସୀ ଏହାକୁ ବରଦାସ୍ତ କରିବେ ନାହିଁ। ତମେ ସଂଖ୍ୟାଗରିଷ୍ଠତା ବଳରେ ଯେଉଁଭଳିଆ ଅହଙ୍କାରୀ ହେଇ ପଡ଼ିଛ, ଏ ଅହଙ୍କାର ରହିବ ନାହିଁ। କାରଣ ଆମେମାନେ ଓଡ଼ିଶାବାସୀ ପାଇଁ ଲଢ଼େଇ କରୁଛୁ, ଆଗାମୀ ଦିନ ଲଢ଼େଇ କରିବୁ। ୟା ପୂର୍ବରୁ ସମ୍ ହସ୍ପିଟାଲରେ ମଧ୍ୟ ଏଇଭଳିଆ ଭାବରେ ନିଆଁ ଲାଗିକି ଲୋକ ମୃତ୍ୟୁବରଣ କରିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ମାଲିକ ଗିରଫ କରାଯାଇଥିଲା। ଆଜି କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଗିରଫ କରାଯିବ ନାହିଁ? କାହିଁକି ମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ମନ୍ତ୍ରୀ? କାହିଁକି ଯେଉଁମାନେ ଦାୟିତ୍ୱ ଖିଲାପ କରି ତାପରେ ଆକ୍ସନ୍ ହେବ ନାହିଁ? ଓଡ଼ିଶାବାସୀଙ୍କ ଜୀବନ ଏତେ ଶସ୍ତା?
ଏ ଯେଉଁଭଳି ଭାବରେ ସଂଖ୍ୟାଗରିଷ୍ଠତାର ଅନ୍ଧ ହୋଇପଡ଼ିଛନ୍ତି, ତାଙ୍କ ବିରୋଧରେ ଆଜିର ଲଢ଼େଇ ଆଜି ମାତ୍ର ଯୁବ କଂଗ୍ରେସ ଆରମ୍ଭ କରିଛି। ଯେଉଁ ଯାଏଁ ଗରିବ ଖଟିକିଆକୁ ନ୍ୟାୟ, ଗରିବ ଲୋକଙ୍କୁ ନ୍ୟାୟ ମିଳେ ନାହିଁ, SCB hospital ନ୍ୟାୟ ମିଳେ ନାହିଁ, ସେ ଚୁପ୍ ବସିବ ନାହିଁ।
ବିଶାଳ ସମାବେଶର ସଭା ଅନୁଷ୍ଠିତ ହେବା ପରେ ବର୍ତ୍ତମାନ କଂଗ୍ରେସ ବା ଯୁବ କଂଗ୍ରେସ କର୍ମୀ ବର୍ତ୍ତମାନ ଅଗ୍ରସର ହେଉଛନ୍ତି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏବଂ ଆପଣମାନେ ଦେଖିପାରୁଛନ୍ତି ପଛପଟର ଦୃଶ୍ୟ। ସିଧାସଳଖ ଭାବରେ ସହଯୋଗୀ ଗୋପୀନାଥକୁ କହିବି ଦୃଶ୍ୟ ଦେଖେଇବେ। ଦେଖୁଛନ୍ତି କୋଉଭଳି ଭାବରେ ଯୁବ କଂଗ୍ରେସ ଏବଂ କଂଗ୍ରେସର କର୍ମୀମାନେ ଅଗ୍ରସର ହେଉଛନ୍ତି ବିଧାନସଭା ବାରିକେଡ ଆଡ଼କୁ ଏବଂ ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ଗୋଟିଏ ବିଶାଳ ସଭା ହେବା ପରେ ବର୍ତ୍ତମାନ ବିଶାଳ ଗୋଟିଏ ରାଲି କରି ବର୍ତ୍ତମାନ ଅଗ୍ରସର ହେଉଛନ୍ତି କଂଗ୍ରେସର କର୍ମୀମାନେ। ଯେଉଁଭଳି ଭାବରେ ଚେତାବନୀ ଦେଇଥିଲେ କଂଗ୍ରେସର କର୍ମୀ ଏବଂ ପ୍ରେସମିଟ୍ କରି ଜଣାଇଥିଲେ ଏବଂ କାଲି ମଧ୍ୟ ଇସ୍ତାହାରରେ ଯେ ବିଧାନସଭା ଘେରାଉ କରିବାକୁ ଯାଉଛି କଂଗ୍ରେସ ଏବଂ ସେଇଭଳି ଭାବରେ ଆଜି କଂଗ୍ରେସର କର୍ମୀମାନେ ବର୍ତ୍ତମାନ ଅଗ୍ରସର ହେଉଛନ୍ତି ବିଧାନସଭାକୁ ଘେରାଉ କରିବା ପାଇଁ ଏବଂ ବର୍ତ୍ତମାନ ସେମାନେ ନିକଟତର ହେଉଛନ୍ତି ପ୍ରଥମ ବାରିକେଡ ଆଡ଼କୁ। ଦର୍ଶକ ବନ୍ଧୁ, ସିଧାସଳଖ ତୃତୀୟ ଦେଖୁଛନ୍ତି କୋଉଭଳି ଭାବରେ କଂଗ୍ରେସର ଯୁବକ ନେତାମାନେ ବର୍ତ୍ତମାନ ପ୍ରଥମ ବାରିକେଡ ଭାଙ୍ଗିବା ପରେ ବର୍ତ୍ତମାନ ସେକେଣ୍ଡ ବାରିକେଡ ଉପରେ ଚଢ଼ିବାକୁ ଉଦ୍ୟମ କରୁଛନ୍ତି ଏବଂ ପୋଲିସ ତରଫରୁ ମଧ୍ୟ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ମୁଁ ସହଯୋଗୀ ଗୋପୀନାଥକୁ କହିବି ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବେ। ଦେଖନ୍ତୁ କୋଉଭଳି ଭାବରେ ଯୁବ ନେତାମାନେ, କଂଗ୍ରେସର ଯୁବ ନେତାମାନେ ବର୍ତ୍ତମାନ ବାରିକେଡ ଉପରେ ଚଢ଼ି ଯାଇଛନ୍ତି। ଆପଣ ଦେଖିପାରୁଛନ୍ତି ଯୁବ କଂଗ୍ରେସର ରାଜ୍ୟ ପ୍ରଭାରୀ ରହିଛନ୍ତି ଏବଂ ଆପଣମାନେ ଦେଖିପାରୁଛନ୍ତି ଦଳର ମୁଖପାତ୍ର ନଳିନୀକାନ୍ତ ନାୟକ ମଧ୍ୟ ବାରିକେଡ ଉପରେ ଚଢ଼ିଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ପୋଲିସ ତରଫରୁ ମଧ୍ୟ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି।
पुलिस को आगे करता है। ରାଜ୍ୟରେ ସରକାର ଭୁଷୁଡ଼ି ପଡ଼ିଛି, ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀ ସବଳ, ମୁଖ୍ୟମନ୍ତ୍ରୀ ଦୁର୍ବଳ। ତେଣୁ ମୁଖ୍ୟମନ୍ତ୍ରୀକୁ ପ୍ରଶ୍ନ କରିବା ପାଇଁ ଆସୁଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀକୁ କାହିଁକି ଘଣ୍ଟ ଘୋଡ଼େଇକି ରଖାଯାଉଛି? କିଏ ଘଣ୍ଟ ଘୋଡ଼ଉଛି ସ୍ୱାସ୍ଥ୍ୟମନ୍ତ୍ରୀକୁ? ତେଣୁ ଏ ପ୍ରଶ୍ନ ଯୁବ କଂଗ୍ରେସ ପଚାରୁଛି। ଯଦି ଶାସନରେ ରହିବାର ଅଛି, ଲୋକଙ୍କୁ ନ୍ୟାୟ ଦିଅ। ଏ ଲୋକମରା ସରକାରର ଗୋଟିଏ ବି ମିନିଟ୍ ରହିବାର ଅଧିକାର ନାହିଁ। ତେଣୁ ଆମେ ଦାବି କରୁଛୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବହିଷ୍କାର।
ଅତିକ୍ରମ କରି କର୍ମୀମାନେ ବର୍ତ୍ତମାନ ଅଗ୍ରସର ହେଉଛନ୍ତି ଲାଷ୍ଟ ବାରିକେଡ ପର୍ଯ୍ୟନ୍ତ, ଯୋଉଠୁ ବିଧାନସଭାକୁ ଯିବା ପାଇଁ ମୁଖ୍ୟ ଗେଟ୍ ରହିଛି।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ।
ଭିଜୁଆଲ।
ଶୁଣନ୍ତୁ, ଆଜି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସମିତି ତରଫରୁ
ଦେଖନ୍ତୁ, ଆଜି ଯାଇ ମହାଯୁବା ସମାବେଶ ହେଉଛି। ବର୍ତ୍ତମାନ ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ନାରୀ ନିର୍ଯାତନା କୁହ, ଚାଷୀ କଥା କୁହନ୍ତୁ, ବେକାରୀ ସମସ୍ୟା କଥା କୁହନ୍ତୁ, ଗ୍ୟାସ୍ ଲିଟର ବର୍ତ୍ତମାନ ଭୁବନେଶ୍ୱରରେ ଗ୍ୟାସ୍ ଲିଟର 400 ଟଙ୍କାରେ ବିକ୍ରି ହେଉଛି। ଗୋଟେ କନ୍ଧମାଳ, ବାରିପଦା, ମୟୂରଭଞ୍ଜ, ବର୍ତ୍ତମାନ ବ୍ରହ୍ମପୁରରୁ ଆସି ଏଠାରେ ଲେବର କାମ କରୁଥିବା, ଦିନକୁ 400 ଟଙ୍କା ପାଉଥିବା ଲୋକ 400 ଟଙ୍କା ଗ୍ୟାସ୍ ଲିଟର ଦେଇ କିଭାବେ ଚଳିବ? ତେଣୁ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ତା ସରକାରଙ୍କ ବିରୁଦ୍ଧରେ ଏ ରାଲି ଆଜି ହେଉଛି, ମହାସମାବେଶ। ଆମେ ବ୍ୟାରିକେଡ ଭାଙ୍ଗିବୁ, ଆଗକୁ ଯିବୁ।
ଦେଖିପାରୁଛନ୍ତି କିଭଳି ଭାବରେ ଜଣକ ପରେ ଜଣକୁ ପୋଲିସ ଅକ୍ତିଆରକୁ ନେଉଛି ଏବଂ ଜଣକ ପରେ ଜଣକୁ କଂଗ୍ରେସ ନେତାମାନଙ୍କୁ ଆରେଷ୍ଟ କରାଯାଉଛି। ଆପଣମାନେ ସିଧାସଳଖ କୃତ୍ୟ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଗାନ୍ଧୀ ମାର୍ଗର ଚିତ୍ର। ଗୋଟିଏ ଭ୍ୟାନ୍ ଅଲରେଡ଼ି ନେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି କର୍ମୀମାନଙ୍କୁ କୋଉଭଳି ଭାବରେ ପୋଲିସ ଆରେଷ୍ଟ କରିକି ନେଇକି ଯାଉଛି।
ଇଏ ସିଧାସଳଖ ଚିତ୍ର କିଭଳି ଭାବରେ କଂଗ୍ରେସର ଏ ଶକ୍ତି ପ୍ରଦର୍ଶନ।
ଗଲା, ଛାଡ଼ିଦେ, ଗଲା ସେ।
ଯୁବ କଂଗ୍ରେସ ତୀବ୍ର ବିରୋଧ କରିବ ଏବଂ ରାଜରାସ୍ତାରେ ନେତୃମଣ୍ଡଳକୁ ଚଲେଇ ଦିଆଯିବ ନାହିଁ।
ଓଡ଼ିଶାରେ ଦୁଇ ଦୁଇଟା ଆଇନ, ତାଙ୍କର ବିଜେପି ନେତା ପାଇଁ ଗୋଟେ ଆଇନ, ଗରିବ ଜନତା ପାଇଁ ଗୋଟେ ଆଇନ। ବିଜେପି ରାଜ୍ୟସଭାର ଘୋଡ଼ା ବେପାର ପାଇଁ, ସତ୍ତାରେ ବସିବା ପାଇଁ ଆଜି 13 ଜଣ ରୋଗୀ ହତ୍ୟା।
ଅନ୍ଧଭକ୍ତ ଥିବା ଲୋକ, କେବଳ ଅନ୍ଧଭକ୍ତ ଆଉ ଲୋଭୀ ବିଜେପିରେ ଜଏନ୍ କରିବେ। କୌଣସି ଭଦ୍ର ଶିକ୍ଷିତ ଲୋକ ବିଜେପିରେ ଜଏନ୍ କରିବେ ନାହିଁ। ଆଉ ଯୋଉମାନେ ବିଜେଡିରେ 25 ବର୍ଷ ଥିଲାବେଳେ ଯାଇ ବିଜେପିକୁ ଯାଇଛନ୍ତି, ହୁଏତ ତାଙ୍କର କିଛି ପର୍ସନାଲ ସ୍ୱାର୍ଥ ଥିବ, ହୁଏତ କୋଉଠି କୁଜି କଣ୍ଟ୍ରାକ୍ଟର ସାଜିବାର ଥିବ କି କୋଉଠି ତାଙ୍କର ଦି ଚାରି ପଇସା ଖାଇବାର ଥିବ। ଭଦ୍ର ଲୋକ କେବେ ହେଲେ ବି ବିଜେପିକୁ ଯିବେ ନାହିଁ। ଧନ୍ୟବାଦ। ବଡ଼ ମେଡିକାଲ ବୋଲଉଥିବା ମେଡିକାଲ, ଏସ୍ସିବି ମେଡିକାଲ ଭିତରେ ଯେତେବେଳେ ଜଣେ ନୁହଁ, ଦି ଜଣ ନୁହଁ, 13 13 ଜଣ ରୋଗୀ ଆଇସିୟୁରେ ପୋଡ଼ିକି ମରିଯାଉଛନ୍ତି, ତାପରେ ମଧ୍ୟ ଏ ପଦବୀ ଲୋଭୀ ସରକାରଙ୍କୁ, ପଦବୀ ଲୋଭୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ତାଙ୍କର ମନୋବଳ ନାହାନ୍ତି। ସେ ନିଜେ ବସିଛନ୍ତି, ତାଙ୍କୁ ଲଜ୍ଜା ଲଗିବା କଥା। ବିରୋଧୀ ଦଳ ପ୍ରଶ୍ନ ଉଠେଇବା ପର୍ଯ୍ୟନ୍ତ ଗଲା କାହିଁକି? ଏତେ ତାଙ୍କର ପଦବୀ ଲୋଭ, ସିଏ ନିରୀହ ଲୋକଙ୍କ ଜୀବନ ନେଲା ପରେ ମଧ୍ୟ ନିଜ ପଦବୀକୁ ଛାଡୁନାହାନ୍ତି। ଅପାରଗ ସରକାର। ଆଜି ଦେଖନ୍ତୁ, ଗୋଟେ ପଟେ ନାରା ଦଉଛନ୍ତି, ଆମେ ମହିଳାମାନଙ୍କୁ ସଶକ୍ତ କରିସାରିଲୁଣୁ, ମହିଳାମାନଙ୍କୁ ଲକ୍ଷପତି କରିସାରିଲୁଣୁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିସାରିଲୁଣୁ। ଆଜି କୁହନ୍ତୁ, ଗୋଟେ ମହିଳାକୁ ପ୍ରଥମେ କ'ଣ ଦରକାର? ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇଟା ହେଉଛି ମୌଳିକ ସୁବିଧା ସମସ୍ତଙ୍କୁ ଦରକାର। ମହିଳାଟି ଆଜି ରୋଷେଇ କରିବା ପାଇଁ ହଇରାଣ ହେଉଛି। ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଅହେତୁକ ହେଇସାରିଲାଣି, ତାପରେ ମଧ୍ୟ ମିଳୁନାହିଁ, ତାପରେ ମଧ୍ୟ ମିଳୁନାହିଁ। ଗୋଟେ ମା 5000 ଟଙ୍କା 6 ମାସରେ ପାଇବ, 3000 ଟଙ୍କା ସିଲିଣ୍ଡରରେ ଦେବ, ତାହେଲେ ଗୋଟେ ସିଲିଣ୍ଡର ତାର କେତେ ଦିନ ଯିବ? ମାସଟେ ଯିବ ନାହିଁ। ତାହେଲେ କୋଉ ଭଳି ଭାବରେ ସେ ସ୍ୱାବଲମ୍ବୀ ହବ ବୋଲି ଏ ସରକାରକୁ ଲାଗୁଛି? ବେଲଜ୍ଜା ସରକାର କେବଳ ମହିଳାମାନଙ୍କୁ ଭୁଆଁ ବୁଲାଉଛନ୍ତି, କାହିଁକି ନା ମହିଳାମାନେ ସାଧାରଣତଃ ଟିକେ ନିରୀହ। ମହିଳାମାନଙ୍କ ସରକାର ବୋଲୁଥିବା ସରକାର ଗାଦିରେ ବସିଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଯୋଉ ଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛି, ତାହା କାହାକୁ ନୁହେଁ। ପ୍ରତିଦିନ ଆପଣ ଦେଖିବେ, 3 ବର୍ଷର ଛୁଆଠୁ ନେଇକିରି 70 ବର୍ଷର ବୃଦ୍ଧା ମା ପର୍ଯ୍ୟନ୍ତ ବଳାତ୍କାର ଶିକାର ହେଉଛନ୍ତି। ଫଳ ଶୂନ। ଏମାନେ ନା ଦୋଷୀକୁ ଦଣ୍ଡ ଦଉଛନ୍ତି, ନା ଅପରାଧୀକୁ ଧରି ପାରୁଛନ୍ତି। ବିଭିନ୍ନ ଆପଣମାନେ ଦେଖିବେ, ସ୍କୁଲରେ ଛାତ୍ରୀ ଗର୍ଭବତୀ, କଲେଜ ଛାତ୍ରୀକୁ ରାସ୍ତାରେ ମାରି ଦଉଛନ୍ତି। ବିଭିନ୍ନ ସେକ୍ଟରରେ କାମ କରୁଥିବା କର୍ମଜୀବୀ ମହିଳାମାନେ ମଧ୍ୟ ସୁରକ୍ଷିତ ନୁହଁ। ହସ୍ପିଟାଲରେ ନର୍ସ ସୁରକ୍ଷିତ ନୁହଁ, ଡାକ୍ତରଖାନାରେ ଡାକ୍ତର ସୁରକ୍ଷିତ ନୁହଁ, ପୋଲିସ ଡିପାର୍ଟମେଣ୍ଟର ମହିଳା ମଧ୍ୟ ସୁରକ୍ଷିତ ନୁହଁ। ସେମାନଙ୍କୁ ମଧ୍ୟ ଯୌନ ଶୋଷଣର ଶିକାର ହେବାକୁ ପଡୁଛି। ବେଳେବେଳେ ସେମାନେ ଯଦି ମୁହଁ ଖୋଲୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ହତ୍ୟା କରାଯାଉଛି। ଆଉ ଯଦି ନୀରବ ହେଇ ରହିଲେ ତ ଅମାନୁଷିକ ଅତ୍ୟାଚାର ସବୁଦିନ ସହିବାକୁ ପଡୁଛି। ସେଇଥିରୁ ଜାଣିପାରନ୍ତୁ, ଏ ମହିଳା ବିରୋଧୀ ସରକାର, ଚାଷୀ ବିରୋଧୀ ସରକାର କେବଳ ଏଇଠି ବସିଛନ୍ତି ଲୋକମାନଙ୍କୁ ମିଠା ମିଠା କଥା କହି, ଅନ୍ଧଭକ୍ତ ସଜେଇ, ଭଗବାନଙ୍କ ନାଁରେ ରାଜନୀତି କରି ଭୋଟ ହାତେଇବା ପାଇଁ। ସେ କେବେ ହେଲେ ଲୋକଙ୍କ ସରକାର ନୁହନ୍ତି, ଏ ଲୋକ ବିରୋଧୀ ସରକାର।
ଓଡ଼ିଶାର ଏଇଭଳିଆ ବଡ଼ ବଡ଼ ଶାସନ ଗାଦିରେ ବସିଛ ଭାଇ, ତମକୁ ହାତ ଯୋଡ଼ି କହୁଛୁ, ତମେ ଶାସନ ଗାଦି ଛାଡ଼ି ଦିଅ। ତମ ଦ୍ୱାରା ହବନି। ତମେ ଶାସନ ଗାଦି ପାଇଁ ଯୋଗ୍ୟ ନୁହଁ। ତମେ ଯୋଗ୍ୟ ହେଇଥିଲେ ତମେ ମହିଳା ନ୍ୟାୟ କଥାରେ ତମେ ଆବାଜ ଉଠେଇଥାନ୍ତ, ତମେ ରୋଗୀମାନଙ୍କ ପାଇଁ ଆବାଜ ଉଠେଇଥାନ୍ତ, ତମେ ଗରିବ ଲୋକମାନଙ୍କ ପାଇଁ ଆବାଜ ଉଠାନ୍ତ, ତମେ ଏଟା ଯୁବପିଢ଼ିମାନଙ୍କର ଅଧିକାର ପାଇଁ ତମେ ଆବାଜ ଉଠେଇବା କଥା କିମ୍ବା ତାଙ୍କ ଅଧିକାର ଦେବା କଥା। ଯେହେତୁ ତମେ ଚୁପ୍ ବସିଛ, ଆମେ ତମକୁ ଚୁପ୍ ବସିବାଟା ଆମେ ଓଡ଼ିଶାରେ ଦେଖେଇବୁ। ନାଇଁ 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 ଆଜ୍ଞା, ଭୁଲ କହିଲେ। ଇଏ ହଉଛି ଷ୍ଟାମ୍ପ ମରା ସରକାର। ମୋହନ ମାଝୀ ଆଜ୍ଞା କେବଳ ଷ୍ଟାମ୍ପ ମାରିବା ଶିଖିଛନ୍ତି, ଆବାଜ ଉଠେଇ ପାରିବେ ନାହିଁ। ତାଙ୍କର ଆଉ କେହି ରହୁଛି ସିନିୟର ଅଫିସର ତାଙ୍କ ଉପରେ, ନହେଲେ ସେ ଚୁପ୍ ବସିଥାନ୍ତେ କ'ଣ ପାଇଁ? ଆପଣ ଏ କହୁଥିଲେ ମୁଁ ଆଦିବାସୀ ଦଳିତ ଲିଡର, ଆପଣ ଲଜ୍ଜା ନାହିଁ? ଆଦିବାସୀ ଦଳିତ ପାଇଁ ଆପଣ କିଛି କରିଛନ୍ତି? ମହିଳାଙ୍କ ପାଇଁ କିଛି କରିଛନ୍ତି? ଯୁବପିଢ଼ିଙ୍କ ପାଇଁ କିଛି କରିଛନ୍ତି? ସବୁ ମହଙ୍ଗାଇ କରିଦେଲ। ଗୋଟେ ଗରିବ ଲୋକ, ଜଣେ ଖଟିଖିଆ ମଜୁରୀ ଲୋକ, ତା ଘରକୁ ମଧ୍ୟ ସେ ଗୋଟେ ଉଳି ଖାଇବା ମଧ୍ୟ ଆଶା ନାହିଁ। ଏମିତି ଆପଣ ଶାସନ ବଦଳେଇ ଦେଲେ। ସୁଭଦ୍ରା ଯୋଜନା କହୁଛନ୍ତି, ତମେ ସୁଭଦ୍ରା ଯୋଜନା ଦେଇକି ତମେ ଏଠି ହଜାର ହଜାର ସୁଭଦ୍ରାଙ୍କୁ ରେପ୍ ମର୍ଡର କରେଇବାର ତମେ ଏଠି ପନ୍ଥା ଖୋଲିଛ। ଏଟା ସାଧାରଣ କଥା ନୁହେଁ। ଜଣେ ରୋଗୀ ବେଡରେ ଜଳିକି ମରିଯିବ, ଆପଣମାନେ କହୁଛନ୍ତି ଏଟା ସାଧାରଣ କଥା?
ତାଙ୍କର ବିଧାୟକ ଜଣେ କହୁଛନ୍ତି।
ଏ ବିଧାୟକ ବେଲଜ୍ଜାକୁ ସରମ ନାହିଁ, ଏଟା କିଛି ଜାଣିନଥିବ, ବୁଝିଲେ? ସେ କିଛି ଜାଣିପାରୁନି ବୋଧେ, ନହେଲେ ଚୁପ୍ ଥିବ। ନିଜର ଶାସନ, ନିଜର ପ୍ରତିଷ୍ଠା, ନିଜର ବିଜେପି ଶାସନକୁ ବଞ୍ଚାଇବା ପାଇଁ ସେମାନେ ପ୍ରତିଷ୍ଠା ଜାରି ରଖିଥିବେ, ନହେଲେ ଆଉ କିଛି ନୁହେଁ।
ଲୋକ ଚାଲାକ ହେଲେନି, ଲୋକ ଜନସାଧାରଣ ଦେଖୁଛନ୍ତି ଆପଣମାନେ କେତେ ଭ୍ରଷ୍ଟାଚାର, ଅତ୍ୟାଚାର, ବେହିଆ ଓ ବେଲଜ୍ଜା ସରକାର। କଂଗ୍ରେସ ତମର ପୁଲ ଖୋଲୁଛି। ତମେ ଯୋଉ ଅତ୍ୟାଚାର, ଓଡ଼ିଶାକୁ ଲୁଟପାଟ କରିକିନା ତମେ ଯୋଉ ଧ୍ୱଂସ କରିବାରେ ଲାଗିଛ, କଂଗ୍ରେସ ତମକୁ ତମ ପର୍ଦ୍ଦାଫାଶ କରିକି ଜନସାଧାରଣଙ୍କୁ ଦେଖେଇବାକୁ ଚାହୁଁଛି ତମେ କଣ। ଆଇନା ଦେଖଉଛୁ ଆଜ୍ଞା, ତମକୁ ଆଇନା ଦେଖ, ଏତିକି କହୁଛି ଆଜ୍ଞା। ଜନସାଧାରଣଙ୍କୁ ପଚାରନ୍ତୁ। ଆମେ ଯଦି ଲିଡର ଭାବରେ ଆପଣମାନେ ଆମକୁ ପଚାରୁଛନ୍ତି, ଟିକେ ଜନସାଧାରଣଙ୍କୁ ପଚାରନ୍ତୁ। ସେମାନେ ଗ୍ୟାସ୍ କିଣିକି ନେଇପାରୁଛନ୍ତି ଘରକୁ, ଖାଇବା ରାସନ ପାଣି ସେମାନେ କିଣିକି ନେଇପାରୁଛନ୍ତି ଘରକୁ। ଆପଣ ଗରିବ ଲୋକଙ୍କୁ ପଚାରନ୍ତୁ, ଜଣେ ଖଟିଖିଆ ମଜୁରିଆ ଲୋକଙ୍କୁ ପଚାରନ୍ତୁ, ସିଏ ଆପଣଙ୍କ ଜବାବର ଉତ୍ତର ରଖିବେ ଆଜ୍ଞା।
648 ନୁହଁ ତ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଥିଲେ କିଭଳି ଭାବରେ କଂଗ୍ରେସର ଲଢୁଆ କର୍ମୀମାନଙ୍କୁ ପୋଲିସ ଉଠେଇ ନେଇଥିଲା ଏବଂ ଯେଉଁଭଳି ଭାବରେ ସେମାନେ ନାରାବାଜି କରୁଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ସେମାନେ ଦାବି କରୁଛନ୍ତି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମଧ୍ୟ ଆଜି ବିକ୍ଷୋଭ କରାଯାଇଛି କଂଗ୍ରେସ ପକ୍ଷରୁ। ଏବଂ ଯେଉଁଭଳି ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, କଂଗ୍ରେସର ନେତା ନେତ୍ରୀମାନେ ପ୍ରତିକ୍ରିୟା ରଖୁଥିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ମହିଳାଙ୍କ ସମ୍ମାନ କଥା କହୁଛନ୍ତି, କିନ୍ତୁ ମହିଳାକୁ ସମ୍ମାନ ଦେବା ଜାଣିନାହାନ୍ତି ତାଙ୍କର ନେତାମାନେ। ଏବଂ ନୈତିକତା ଦୃଷ୍ଟିରୁ ଏସ୍ସିବି ମେଡିକାଲରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଲା, ଘଟଣା ପାଇଁକି ମୁଖ୍ୟମନ୍ତ୍ରୀ ଦାୟୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଦାୟୀ ବୋଲି ସେମାନେ ଦାବି କରିଛନ୍ତି। ଏବଂ ସେମାନେ ଏକଥା ମଧ୍ୟ ଦାବି କରିଛନ୍ତି ଯେ ମୁକେଶ ମହାଲିଙ୍ଗ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ନିଶ୍ଚୟ ଇସ୍ତଫା ଦେବା ଦରକାର ଏବଂ ଯେପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, କଂଗ୍ରେସର ଲଢ଼େଇ ଏଇଭଳି ଭାବରେ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏ ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।